ବୁଢ଼ୀ ଠାକୁରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଉଦ୍ଘାଟନ କଲେ ବିଧାୟକ ସଦାଶିବ ପ୍ରଧାନୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକର ଅଞ୍ଚଳଗୁମ୍ମାଠାରେ ମା ବୁଢ଼ୀ ଠାକୁରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅଞ୍ଚଳଗୁମ୍ମାକୁ ଏ ଅଞ୍ଚଳର ଖେଳପ୍ରିୟ ଗ୍ରାମ ଭାବେ ସମ୍ବୋଧନ କରି ଏହି ଅଞ୍ଚଳର ଖେଳାଳିମାନଙ୍କୁ ଖେଳୁଆଡ଼ ମନୋଭାବ ରଖି ଖେଳ ପ୍ରଦର୍ଶନ କଲେ ନିଜର ପ୍ରତିଭା ପଦାକୁ ଆସିପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତେନ୍ତୁଲିଖୁଣ୍ଟି ଅଧ୍ୟକ୍ଷ ଶ୍ରୀମତୀ ଦେବକୀ ନାୟକ, ଉପାଧ୍ୟକ୍ଷ ତନୟ ସାଗର ନାୟକ, ସୂର୍ଯ୍ୟ ରନ୍ଧାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ସିନ୍ଧି ଗାଁ ଓ ଲିଟିଲ ଷ୍ଟାର ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ସିନ୍ଧି ଗାଁ ଲିଟିଲ ଷ୍ଟାରକୁ 2-0 ଗୋଲରେ ପରାସ୍ତ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ସଭାପତି ରୁନା ପଟ୍ଟନାୟକ, ଉପସଭାପତି ଭଗବତୀ ପୂଜାରୀ, ସମ୍ପାଦକ ଶିବ ମାଝୀ, ବିକ୍ରମ ବେହେରା, ବାବୁଲି ଗଣ୍ଡ, ରୂପ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।